ନମସ୍କାର, ମୁଁ Doctor Shibaprasad Senapati, SCB Medical College Cuttack, Department of General Surgery. ଆଜି ଆପଣମାନଙ୍କୁ ମୁଁ ଜଣେଇବି ଗରମ ପାଣି ପିଇବା ଆମ ଶରୀର ପାଇଁ କେତେ ଲାଭଦାୟକ ହୋଇଥାଏ। ଗରମ ପାଣି ପିଇବା ଆମ ଶରୀର ପାଇଁ ଏକ ମହୌଷଧି ରୂପେ କାମ କରେ ବୋଲି ଅନେକ ଡାକ୍ତର ମତ ରଖନ୍ତି। ସକାଳୁ ଉଠି ଗରମ ପାଣି ପିଇଲେ ଅନେକ ରୋଗରୁ ମୁକ୍ତି ମିଳେ। ମୁଁ ଗରମ ପାଣିର ଉପାଦେୟ ସମ୍ପର୍କରେ ଯେଉଁ ସବୁ ତଥ୍ୟ ରଖିବି, ସେସବୁ ସାଇଣ୍ଟିଫିକାଲି ପ୍ରୁଭେନ୍ ଏବଂ ଏଭିଡେନ୍ସ ବେସ୍ଡ। ଏହି କ୍ରମରେ ସକାଳୁ ଉଠିବା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଗରମ ପାଣି ପିଇବା ନିତାନ୍ତ ଜରୁରୀ। ବେନିଫିଟ୍ ନମ୍ବର 1, ଗରମ ପାଣି ଅଥବା ରୁମ୍ ଟେମ୍ପରେଚରର ପାଣି ପିଇବା ଯୋଗୁଁ ଆମ ଶରୀରରେ ଜଳୀୟ ଅଂଶ ବୃଦ୍ଧି ପାଏ ଏବଂ ଆମେ ଡିହାଇଡ୍ରେସନ୍ ଭଳି ସମସ୍ୟାରୁ ରକ୍ଷା ପାଇଥାଉ। ବେନିଫିଟ୍ ନମ୍ବର 2, ନାଜାଲ କଞ୍ଜେସନକୁ ଦୂର କରେ। Upper respiratory tract infection symptom ଯେମିତିକି କାଶ, କଫ, ଥଣ୍ଡା ଠାରୁ ଇଏ ମୁକ୍ତି ଦିଏ। ନାଜାଲ ସାଇନସେସକୁ ଫ୍ରି କରେ ଏବଂ ମୁଣ୍ଡବଥା ବା ହେଡେକ୍କୁ କମେଇଥାଏ। ଆପଣଙ୍କ ଯଦି ମାଇଲ୍ଡ ହେଡେକ୍ ହେଉଛି, ତାହେଲେ କୌଣସି ଔଷଧ ୟୁଜ୍ ନକରି ଗରମ ପାଣି ପିଅନ୍ତୁ, ଯାହାକି ଆପଣଙ୍କର ନାଜାଲ ଡିକଞ୍ଜେସନ୍ କରାଇଥାଏ ଏବଂ ମୁଣ୍ଡ ବଥାକୁ ମଧ୍ୟ କମେଇଥାଏ। ତଣ୍ଟି ଖସଖସ ହେଲେ, ଯାହାକୁ ଆମେ ସୋର୍ ଥ୍ରୋଟ୍ ବୋଲି କହିଥାଉ, ଆପଣ ଲୁଣ ପାଣିରେ ଗାର୍ଗଲିଂ କରନ୍ତୁ, ଯାହାକି ଆପଣଙ୍କୁ ଆରାମ ଦେଇଥାଏ। କରୋନା ପରେ ଆମେ ସମସ୍ତେ ଗରମ ପାଣିର ଉପାଦେୟତା ଅଳ୍ପେ ବହୁତ ଜାଣିଗଲେଣି। ବେନିଫିଟ୍ ନମ୍ବର 3, ଗରମ ପାଣି ପିଇବା ଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ରୂପରେ ହୋଇଥାଏ। ଅଳ୍ପ ଉଷୁମ ପାଣିରେ ଗାଧୋଇବା ଦ୍ୱାରା ଆମ ବଡ଼ିରେ ବ୍ଲଡ଼ ସାର୍କୁଲେସନ୍ ଆକ୍ଟିଭଲି ହୋଇଥାଏ। ଏହା ଆମକୁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ମଧ୍ୟ ସାହାଯ୍ୟ କରେ। ବେନିଫିଟ୍ ନମ୍ବର 4, ୱାର୍ମ ୱାଟର ଆମ ଷ୍ଟମାକ୍ ବା ପାକସ୍ଥଳୀ ଏବଂ ଖାଦ୍ୟନଳୀ ବା ଇଣ୍ଟେଷ୍ଟାଇନ୍ର ମୋଟିଲିଟିରେ ହେଲ୍ପ କରେ, ଯାହାଦ୍ୱାରା ଆମ ଡାଇଜେସନ୍ ବା ପାଚନ ପ୍ରକ୍ରିୟା ସଠିକ୍ ରୂପରେ ହୋଇଥାଏ। ବେନିଫିଟ୍ ନମ୍ବର 5, ଗରମ ପାଣି ଆମ ବ୍ରେନ୍କୁ ଆକ୍ଟିଭ ରଖିବାରେ ସାହାଯ୍ୟ କରେ ଏବଂ ଆମକୁ ଏନ୍ଜାଇଟି, ମାନସିକ ଚାପ ବା ଡିପ୍ରେସନ୍ ଠାରୁ ଦୂରେଇ ରଖେ। ଗରମ ପାଣି ପିଇବା ଦ୍ୱାରା ଝାଡ଼ା ବା ମୋସନ ପରିଷ୍କାର ହୋଇଥାଏ, ଯାହାକି ଆପଣଙ୍କୁ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଭଳି ପ୍ରୋବ୍ଲେମକୁ ଏଡ଼େଇ ଦେବାରେ ସାହାଯ୍ୟ କରିବ। ଯେଉଁମାନଙ୍କର କନଷ୍ଟିପେସନ୍ ଭଳି ପ୍ରୋବ୍ଲେମ ଲାଗି ରହୁଛି, ସେମାନେ ପ୍ରତିଦିନ ସକାଳେ ଗରମ ପାଣି ପିଇବା ଅଭ୍ୟାସ କରନ୍ତୁ। ବେନିଫିଟ୍ ନମ୍ବର 7, ଗରମ ପାଣି ପିଇବା ଦ୍ୱାରା ଆପଣଙ୍କର ଓବେସିଟି ବା ମୋଟାପଣ କମିଥାଏ। ବିନା ଡାଏଟ୍ ଏବଂ ଏକ୍ସରସାଇଜରେ ଆପଣ ଯଦି ଆପଣଙ୍କ ଓଜନକୁ କମାଇବାକୁ ଚାହାନ୍ତି, ତାହେଲେ ଗରମ ପାଣି ପିଇବାର ଆଦତ କରନ୍ତୁ। ଏହାକୁ ଅଧିକା ଇଫେକ୍ଟିଭ କରିବା ପାଇଁ ଗରମ ପାଣିରେ ଲେମ୍ବୁ ରସ ପକାନ୍ତୁ ଏବଂ ଲେମ୍ବୁରେ ପ୍ରଚୁର ପରିମାଣର ଭିଟାମିନ୍ ସି ଏବଂ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବେନିଫିଟ୍ ନମ୍ବର 8, ଗରମ ପାଣି ପିଇବା ଦ୍ୱାରା ଗ୍ୟାଷ୍ଟ୍ରାଇଟିସ୍ ବା ଏସିଡିଟି ଭଳି ପେଟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ବେନିଫିଟ୍ ନମ୍ବର 9, କିଡନୀ ରୋଗୀଙ୍କ ପାଇଁ ମଧ୍ୟ ଗରମ ପାଣି ବହୁତ ହେଲ୍ପଫୁଲ୍ ହୋଇଥାଏ। ଏହା ଆମ ବଡିକୁ ଡିଟକ୍ସିଫାଇ କରେ ଏବଂ ଆମ ଶରୀରରୁ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ବା ଟକ୍ସିନକୁ ୟୁରିନ୍ ମାଧ୍ୟମରେ ବାହାର କରିଦେଇଥାଏ। ବେନିଫିଟ୍ ନମ୍ବର 10, ବହୁ ଜଣ ସକାଳୁ ଆରମ୍ଭ କରନ୍ତି ଚା କିମ୍ବା କଫି ପିଇ। ଏହି ଅଭ୍ୟାସକୁ ବଦଳାନ୍ତୁ। ଚା କଫି ବଦଳରେ ଆପଣ ଗରମ ପାଣି ପିଅନ୍ତୁ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ। ବର୍ତ୍ତମାନ ପ୍ରଶ୍ନ ହେଲା, ପାଣି କେତେ ଗରମ ରହିବା ଦରକାର? ଗରମ ପାଣିର ଅର୍ଥ ନୁହଁ କି ଆପଣ ଫୁଟୁଥିବା 100 ଡିଗ୍ରୀ ସେଣ୍ଟିଗ୍ରେଡର ପାଣି ପିଇଯିବେ। ଆପଣ ଅଳ୍ପ ଉଷୁମ ପାଣି ପିଇବେ, ଯାହାର କି ଟେମ୍ପରେଚର 42 ଡିଗ୍ରୀରୁ 50 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ରହିଥିବ ଏବଂ ଆପଣ ଗରମ ପାଣି ପିଇବା ଅଭ୍ୟାସକୁ ଧୀରେ ଧୀରେ ବଢ଼ାଇବେ, ନା କି ଏକାଥରେ 4-5 ଗ୍ଲାସ୍ ଗରମ ପାଣି ପିଇବେ। ପ୍ରଥମେ ପର ଡେ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଗୋଟେ ଗୋଟେ ଗ୍ଲାସ୍ ପିଇବା ଆରମ୍ଭ କରନ୍ତୁ। ବର୍ତ୍ତମାନ ପ୍ରଶ୍ନ ହେଲା, ଆପଣ ପ୍ରତିଦିନ କେତେ ଲିଟର ପାଣିର ଆବଶ୍ୟକତା କରିଥାନ୍ତି? ଜଣେ ବୟସ୍କ ବ୍ୟକ୍ତି ପ୍ରତିଦିନ 2.5ରୁ 3 ଲିଟର ଯାଏଁ ପାଣିର ଆବଶ୍ୟକତା କରିଥାନ୍ତି। କିନ୍ତୁ କିଡନୀ ରୋଗୀଙ୍କ ପାଇଁ ଫ୍ଲୁଇଡର ଆମେ ରେଷ୍ଟ୍ରିକ୍ସନ୍ କରିଥାଉ ଏବଂ ସେମାନଙ୍କୁ କମ୍ ପାଣି ପିଇବାକୁ ଆମେ ଆଡ଼ଭାଇସ୍ କରୁ। ହୋପ୍ ଆଜିଠାରୁ ଆପଣ ଗରମ ପାଣି ପିଇବା ଅଭ୍ୟାସ କରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ହେଲ୍ଦି ରଖିବେ। ଆଶା କରୁଛି ଆଜିର ଏହି ସର୍ଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହାର ମୁଁ ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।